ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର।
ଜାତୀୟ ସିଟିଜନ ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ। 77ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ବଇଣ୍ଡାର ସିନିୟର ସିଟିଜେନ ପକ୍ଷରୁ ବଇଣ୍ଡା ଛକଠାରେ ପତାକା ଉତ୍ତୋଳନ କରିଥିଲେ। ଏଥିରେ ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟ ଭାବ ହଣ୍ଡପା ଥାନା ଅଧିକାରୀ ଯୋଗ ଦେଇଥିଲେ। ବଇଣ୍ଡା ଫାଣ୍ଡି ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା କିଛି ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହି ପବିତ୍ର ଦିନଟି ଆମ ମହାନ ସମ୍ବିଧାନ ପ୍ରତି ସମ୍ମାନ ଓ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ପ୍ରତି ଆମର କର୍ତ୍ତବ୍ୟକୁ ସ୍ମରଣ କରାଏ। ଆସନ୍ତୁ ସଭିଏଁ ମିଶି ଦେଶକୁ ସମୃଦ୍ଧ, ସଶକ୍ତ, ଆତ୍ମନିର୍ଭର କରିବା ନିମନ୍ତେ ପ୍ରୟାସ ଜାରି ରଖିବା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆପଣ କ'ଣ କହିବେ?
ଆଜି 77ତମ ଗଣତନ୍ତ୍ର ଦିବସ ଆମର ଆଞ୍ଚଳିକ ବରିଷ୍ଠ ନାଗରିକ ସଂଘ ତରଫରୁ ପାଳନ କରାଯାଇଅଛି। ଏହା ଆମର ପ୍ରଥମ ମହୋତ୍ସବ ଏବଂ ଅନେକ ଅତିଥି ଆମମାନଙ୍କ ଗହଣରେ ଆସି ଆମକୁ ଉତ୍ସାହିତ କରିଥିଲେ ଏବଂ ବଇଣ୍ଡାର ସମସ୍ତ ସାମ୍ବାଦିକ ବନ୍ଧୁ, ସମସ୍ତ ବ୍ୟବସାୟୀ ବନ୍ଧୁ, ସମସ୍ତଙ୍କ ସହଯୋଗ ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଆଜିର ଏହି କାର୍ଯ୍ୟକ୍ରମଟି ସଫଳ ହୋଇଥିବାରୁ ସମସ୍ତ ଅଞ୍ଚଳବାସୀକୁ ଆମେ ଧନ୍ୟବାଦ ଜଣାଉଛୁ।
ବଡ଼ ଖୁସିର ଦିବସ। ବହୁ ପରିଶ୍ରମ ପରେ ଆମର ବରିଷ୍ଠ ନାଗରିକ ମଞ୍ଚ ବଇଣ୍ଡା ଆମେ ରେଜିଷ୍ଟ୍ରେସନ ପାଇଛୁ। ବହୁତ ବାଧାବିଘ୍ନ, ବହୁତ ଏ ଅବସ୍ଥାରେ 7 ବର୍ଷ ହେଲା ଲଢ଼ି ଲଢ଼ି ଆସି ଆଜି ଆମେ ରେଜିଷ୍ଟ୍ରେସନ ପାଇଛୁ। ଆମେ ବରିଷ୍ଠ ନାଗରିକ ମଞ୍ଚର ଯେଉଁ ଉଦ୍ଦେଶ୍ୟ, ଯେଉଁ ଏମ୍ ଅବଜେକ୍ଟିଭ ଅଛି, ଆମେ ତାହା ପୂରଣ କରିବା ପାଇଁ ବାରମ୍ବାର ଚେଷ୍ଟିତ ହେବୁ। ପ୍ରତି ଗାଁକୁ ଯାଇ ଲୋକଙ୍କର ସେବା ଦେବୁ, ତାଙ୍କର ଭଲ ମନ୍ଦ ବୁଝିବୁ ଏବଂ ତାଙ୍କର ଯେଉଁ ପ୍ରକାର ଆଡ଼ଭାଇସ୍ ଦରକାର, ତାଙ୍କ ପାଇଁ ଯେଉଁ ପ୍ରକାର ଉପଦେଶ ଆମେ ଦେଇ ତାକୁ ପ୍ରସ୍ତୁତ କରିବୁ, ଯେଉଁଦ୍ୱାରା କି ଆମେ ବରିଷ୍ଠ ନାଗରିକ ମଞ୍ଚ ଗୋଟେ ରୋଲ୍ ମଡ଼େଲ୍ ହେଇ ଲୋକଙ୍କ ସମାଜରେ ଗୋଟେ ପ୍ରତିଷ୍ଠା ହେବା ପାଇଁ ଲୋକମାନଙ୍କୁ ଚେଷ୍ଟା କରିବୁ। ଆମେ ବି ନିଜେ ଚେଷ୍ଟିତ ହେବୁ। Thank you.
ଅତି ଆନନ୍ଦର ଦିନ, 77ତମ ସାଧାରଣତନ୍ତ୍ର ଦିବସ ଆଜି ଆମ ବଇଣ୍ଡା ଛକରେ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ଦ୍ୱାରା ଆଜି ପରିବେଶିତ ହୋଇଯାଇଛି। ତା ମଧ୍ୟରେ ଆମର ଅତିଥି ହଣ୍ଡପା ଆଇଆଇସି ଏବଂ ବଇଣ୍ଡା ଫାଣ୍ଡି ଅଧିକାରୀ ମଧ୍ୟ ଆମ ଏଠି ଯୋଗ ଦେଇ ଆମକୁ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ତା ମାଧ୍ୟମରେ ଆମେ ଅତୀତରେ ମଧ୍ୟ କିଛି ସେବା କାର୍ଯ୍ୟ ମଧ୍ୟ ଦେଇ ଆସିଛୁ। ଆଜି ମଧ୍ୟ ଏଇ ସାଧାରଣତନ୍ତ୍ର ଦିବସ ପାଳନ କରିବା ଅବସରରେ ଆମର ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ଦ୍ୱାରା ଆମେ କମଳ ଗରିବ ଲୋକମାନେ, ଅସହାୟ ଲୋକମାନେ, ଯେଉଁମାନେ ଦିବ୍ୟାଙ୍ଗ, ସମସ୍ତଙ୍କୁ ଆମେ କମଳ ବଣ୍ଟନ ମଧ୍ୟ କରିଅଛୁ ଏବଂ ଭାରି ଭାରି ସୁନ୍ଦର ଭାବରେ ଆଜିର ବ୍ୟବସ୍ଥା ହେଇଛି ଏବଂ ସମସ୍ତଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।